ଅଲିମ୍ପିକ୍ସର ଅଯୋଗ୍ୟ ଘୋଷଣା ପରେ ବିନେଶ ଫୋଗଟ ଅସୁସ୍ଥ ହୋଇଛନ୍ତି। ଖବର ଶୁଣିବା ପରେ ସେ ଚେତା ହରାଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ପ୍ୟାରିସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡିହାଇଡ୍ରେସନ ଯୋଗୁଁ ସେ ଅସୁସ୍ଥ ହୋଇଥିବା ସୂଚନା ମିଳିଛି। ଭିନେଶଙ୍କ ଶରୀରରେ ଜଳୀୟ ଅଂଶ କମିଛି। ଫାଇନାଲରେ ପହଞ୍ଚିବା ପରେ ଭିନେଶ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ଫୋଗଟଙ୍କ ଓଜନ 50 କେଜିରୁ ଅଧିକ ରହିଛି। ଗତକାଲିଠୁ ତାଙ୍କ ଓଜନ କିଛି ଗ୍ରାମ ବଢ଼ିଛି। ଗତକାଲି କ୍ୟୁବା ପ୍ରତିଦ୍ୱନ୍ଦ୍ୱୀକୁ 5-0ରେ ହରାଇ ଫାଇନାଲକୁ ଯାଇଥିଲେ ଫୋଗଟ। ଆଜି ଫାଇନାଲ ମ୍ୟାଚ୍ ହେବାର ଥିଲା। ପୂର୍ବରୁ 53 କିଲୋଗ୍ରାମ ଫ୍ରି ଷ୍ଟାଇଲ ବର୍ଗରେ ଭାଗ ନେଉଥିଲେ ଫୋଗଟ। ତେବେ ପ୍ୟାରିସ୍ ଅଲିମ୍ପିକ୍ସରେ 50 କିଲୋ ବର୍ଗରେ ଭାଗ ନେଉଥିଲେ। ଏପଟେ ଫୋଗଟ ଡିସ୍କ୍ୱାଲିଫାଏଡ୍ କରିବା ପରେ ଭାରତ ପକ୍ଷରୁ ଆପତ୍ତି ଉଠାଯାଇଛି। ଫୋଗଟଙ୍କ ଅଯୋଗ୍ୟ ଘଟଣାରେ ପିଏମ୍ ମୋଦି ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଅଧ୍ୟକ୍ଷ ପିଟି ଉଷାଙ୍କ ସହିତ କଥା ହୋଇ ଘଟଣା ସମ୍ପର୍କରେ ତଥ୍ୟ ମାଗିଛନ୍ତି। ଭିନେଶକୁ କିଭଳି ସହାୟତା ଯୋଗାଇ ଦିଆଯିବ ସେ ସମ୍ପର୍କରେ ପଦକ୍ଷେପ ନେବାକୁ କହିଛନ୍ତି। ଘଟଣାରେ ଭାରତ ସରକାର ପ୍ରତିବାଦ କରିବେ ବୋଲି କହିଛନ୍ତି। ତ ପୁଣି ଥରେ କହି ରଖୁଛୁ, ଭିନେଶ ଫୋଗଟ ଯେମିତିକି ଲମ୍ବା କ୍ୟାରିୟର ରହିଛି, କିନ୍ତୁ ବର୍ତ୍ତମାନ ଆଜି ଅଯୋଗ୍ୟ ଘୋଷଣା ହେବା ପରେ ସେ ଚେତାଶୂନ୍ୟ ହୋଇଛନ୍ତି, ଡିହାଇଡ୍ରେସନ୍ ଅଛି ବୋଲି କହିଛନ୍ତି। ଏବଂ ବର୍ତ୍ତମାନ କ୍ଷେତ୍ରରେ କୁହାଯାଇପାରେ ଯେ ଭିନେଶ ଫୋଗଟଙ୍କ ନେଇ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଅଲିମ୍ପିକ୍ସ ଆସୋସିଏସନର ଅଧିକାରୀ ଯିଏ ରହିଥିଲେ ପିଟି ଉଷା, ବର୍ତ୍ତମାନ ତାଙ୍କୁ ମଧ୍ୟ ଏ ବାବଦରେ ବିସ୍ତୃତ ତଥ୍ୟ ମାଗିଛନ୍ତି ଏବଂ କହିଛନ୍ତି ଯେ ଅପିଲ କରିବ ଭାରତ ଏ ବାବଦରେ ନିଶ୍ଚୟ। ପ୍ରବୀଣ ସାହୁ ମୋ ସହଯୋଗୀ ଅଛନ୍ତି। ପ୍ରବୀଣ, ପୁରା ଘଟଣା କୁହନ୍ତୁ।
ଅପଡେଟ୍ ବି ଆସୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ଭଲ ନାହିଁ ଏବଂ ଯୋଉ ମେଡିକାଲ ଟିମ୍ ଅଛନ୍ତି ତାଙ୍କୁ ତାଙ୍କର ହେଲ୍ଥ ଉପରେ ନଜର ରଖିଛନ୍ତି, ଏ ଖବରଟି ଆସୁଛି। କିନ୍ତୁ ଆପଣ ଆଗରୁ ବି ଏମିତି ଇସ୍ୟୁସ୍ ରହିଥିଲା, ଯେହେତୁ ତାଙ୍କର ମୂଳ ବର୍ଗ ହଉଛି, ମୂଳ କାଟାଗୋରୀ ହଉଛି 53, ସେ 50 କାଟାଗୋରୀରେ ଏବେ ଅଲିମ୍ପିକ୍ସରେ ଆସିଛନ୍ତି। ତେଣୁ ତାଙ୍କ ପାଇଁ ହେଲ୍ଥକୁ ମେଣ୍ଟେନ୍ କରିବା, ଏ ମାନେ ନିଜର ଓଜନକୁ ମେଣ୍ଟେନ୍ କରିବା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ଖବର ଏଇଆ ବି ରହୁଛି, ସେ ନିଜର ଓଜନକୁ କମେଇବା ପାଇଁ ରାତି ସାରା ପ୍ରାକ୍ଟିସ କରିଥିଲେ, ତାପରେ ବି ତାଙ୍କର ଓଜନ କମିଲା ନାହିଁ। ପୂର୍ବରୁ ବି ଏମିତି ହେଇଥିଲା, କିନ୍ତୁ ଅଲିମ୍ପିକ୍ସରେ ଇଏ ପ୍ରଥମ ଥର ଯେତେବେଳେ କୌଣସି ରେସଲରକୁ ଏଭଳି ସ୍ଥିତିର ସାମ୍ନା କରିବା ପାଇଁ ପଡିଛି, ନିଜର ୱେଟ୍ ପାଇଁ ଡିସ୍କ୍ୱାଲିଫାଏ ହେବା ପାଇଁ ପଡିଛି। ଗୋଟେ ବଡ ସେଟବ୍ୟାକ୍ ଆପଣ କହିପାରିବେ, ଯୋଉ ଜାଗାରେ କିଛି ସମୟ ଆଗରୁ ମହାବୀର ଫୋଗଟ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ, ପୁରା ଦେଶ ପଦକ ପାଇଁ ଆଶା କରିଥିଲା, କିନ୍ତୁ ଇଏ ଗୋଟେ ଦେଶ ପାଇଁ ଦୁଃଖଦ ଖବର। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଏକ ଦୁଃଖଦ ଖବର, ଆମ ସମସ୍ତଙ୍କ ପାଇଁ ହୃଦୟ ବିଦାରକ ଖବର।
2013 ମସିହାରୁ ଲଗାତାର ଭାବରେ କୌଣସି ମଧ୍ୟ ଗେମ୍ସ ହେଉ, ଏସିଆନ୍ ଚାମ୍ପିଅନସିପ୍ ହେଉ, କମନୱେଲ୍ଥ ହେଉ, କୌଣସି ପ୍ରକାର ନିରାଶ କେବେ କରିନାହାନ୍ତି ଫୋଗଟ। ପ୍ରବୀଣ।
ବିଲକୁଲ ଗୋଟେ ସଂଘର୍ଷମୟ ଜୀବନ ଆପଣ କହିପାରିବେ। ଯେତେବେଳେ 2016 ଟୋକିଓ, କ୍ଷମା କରିବେ, 2016 ରିଓ ଅଲିମ୍ପିକ୍ସରେ ଆସିଥିଲେ, କ୍ୱାର୍ଟର ଫାଇନାଲରେ ଖେଳିଥିଲେ ଏବଂ ନିରାଶ ହୋଇଥିଲେ। ପରେ ପରେ ଆପଣ ଜାଣିଥିବେ 2018ରେ ତାଙ୍କର ହେଲ୍ଥ ଇସ୍ୟୁସ୍ ହୋଇଥିଲା। ଗୋଟେ ଇଞ୍ଜୁରି ପାଇଁ ପାଖାପାଖି 9ରୁ 10 ମାସ ପର୍ଯ୍ୟନ୍ତ ତାଙ୍କୁ ବେଡ୍ ରହିବା ପାଇଁ ପଡ଼ିଥିଲା, ରେଷ୍ଟ ନେବା ପାଇଁ ପଡ଼ିଥିଲା। ତାପରେ ପରେ ଦେଖନ୍ତୁ 2020 ଟୋକିଓ ଅଲିମ୍ପିକ୍ସ ପାଇଁ ପୁଣି ପ୍ରସ୍ତୁତ ହେଲେ, କିନ୍ତୁ ସେଠି ମଧ୍ୟ ଆଶାଜନକ ସଫଳତା ପାଇପାରିଲେ ନାହିଁ। ତାପରେ ଆପଣ ଜାଣିଛନ୍ତି ତାଙ୍କ ଉପରେ ବ୍ୟାନ୍ ଲଗେଇ ଦିଆଗଲା 2020 ପରେ ପରେ, ସେଠି ବି ସେ ସଂଘର୍ଷ କଲେ। ଆପଣ ଏକଥା ବି ଜାଣିଛନ୍ତି 2024 ପ୍ୟାରିସ୍ ଅଲିମ୍ପିକ୍ସକୁ ଆସିବା ପାଇଁ ତାଙ୍କୁ ସଂଘର୍ଷ କରିବାକୁ ପଡ଼ିଲା। ଅନେକ ରେସଲର ଯେତେବେଳେ ତାଙ୍କୁ ଅଲିମ୍ପିକ କୋଟାରେ ଏଣ୍ଟ୍ରି ପାଇଁ, ପ୍ୟାରିସ୍ ଅଲିମ୍ପିକ୍ସରେ ଏଣ୍ଟ୍ରି କରିବା ପାଇଁ ସୁଯୋଗ ତିଆରି କରାଗଲା, ଠିକ ସେତିକି ବେଳେ ଅନେକ ରେସଲର ସାମ୍ନାକୁ ଆସିଲେ ଏବଂ ଏହାକୁ ଓପୋଜ କଲେ। ପରେ ପରେ ସେ ମଧ୍ୟ ପ୍ରସ୍ତୁତ ଥିଲେ ସମସ୍ତ ଟ୍ରାଏଲର ସାମ୍ନା କରିବା ପାଇଁ, କିନ୍ତୁ ତାଙ୍କୁ ଅଲଗା ବର୍ଗରେ ମାନେ ଫେସ୍ କରିବା ପାଇଁ ଗୋଟେ ସୁଯୋଗ ଦିଆଗଲା ଏବଂ ଯୋଉ ଜାଗାରେ ତାଙ୍କର ମୂଳ ବର୍ଗ 53 ଥିଲା, ସେ ଏଥରକ 50 ବର୍ଗ କାଟାଗୋରୀରେ ମଇଦାନକୁ ଓହ୍ଲାଇଥିଲେ ଏବଂ ଫାଇନାଲକୁ ବି ଆସିଥିଲେ। କିନ୍ତୁ ଫାଇନାଲକୁ ଆସି ସାରିଲା ପରେ ନିଜର ୱେଟ୍ ଅଧିକ ଥିବା ଯୋଗୁଁ ତାଙ୍କୁ ଗୋଟେ ବଡ ଆଘାତ ଲାଗିଛି, ଗୋଟେ ବଡ ଝଟକା ଲାଗିଛି। ତମାମ ଭାରତୀୟ ଖେଳାଳିମାନଙ୍କୁ କେବଳ କହିପାରିବେ ନାହିଁ, ତମାମ
ଅଲିମ୍ପିକ ଆସୋସିଏସନ ଅଧ୍ୟକ୍ଷଙ୍କ ସହିତ ମୋଦି ମଧ୍ୟ କଥା ହୋଇଛନ୍ତି। କ'ଣ ଅପିଲ କରାଯାଇପାରେ ଭାରତ ତରଫରୁ?
ଗୋଟେ ସୁପାରିଶ କରାଯାଇପାରିବ, ଅପିଲ କରାଯାଇପାରିବ, ଏ ଅଧିକାର ସମସ୍ତଙ୍କର ଅଛି। ଏବଂ ପୂର୍ବରୁ ବି ଆପଣ ଜାଣିଛନ୍ତି ଯେତେବେଳେ ଅମିତ ରୋହିଦାସକୁ ରେଡ୍ କାର୍ଡ ମିଳିଥିଲା, ଠିକ ସେଇ ସମୟରେ ଆମର ଅଲିମ୍ପିକ, କ୍ଷମା କରିବେ, ହକି ସଂଘ ମଧ୍ୟ ଅପିଲ କରିଥିଲା FIH ଆଗରେ। ଇଏ ବି ଗୋଟେ ସୁଯୋଗ ଅଛି ଅପିଲ କରିବାର, କିନ୍ତୁ ଏହାର ଯଥେଷ୍ଟ କୌଣସି ପ୍ରଭାବ ପଡ଼ିବାର ଅନୁମାନ କରାଯାଇ ନପାରେ, କାରଣ ଇଏ ଅଲିମ୍ପିକ୍ସ ଯାହା ରୁଲ ରେଗୁଲେସନ ଅଛି ସେ ଅନୁସାରେ ହିଁ କାମ ହବ। ଆପଣ ଜାଣିଛନ୍ତି କୌଣସି ବଡ଼ ମ୍ୟାଚ୍ ହବ, ଫାଇନାଲ ଇଭେଣ୍ଟ ହେଲେ ସେ ସମୟରେ ଖାସ କରିକି ୱେଟ୍ ଲିଫ୍ଟିଂରେ, ରେସଲିଂ, ଖାସ କରିକି ରେସଲିଂରେ ଆପଣ ଦେଖିବେ ମର୍ଣ୍ଣିଂରେ ତାଙ୍କର ଓଜନକୁ ପରଖାଯାଏ, ଓଜନକୁ ମପାଯାଏ। ତାପରେ ପରେ ଯୋଉ ବର୍ଗରେ ଯଦି ସେଇ ଭିତରେ ହିଁ ରହିଥିବେ, ତାପରେ ପରେ ତାଙ୍କୁ କ୍ୱାଲିଫାଏ କରାଯାଏ, ସେମାନେ ମ୍ୟାଚକୁ ମଇଦାନକୁ ଓହ୍ଲାଇ ପାରିବେ। କିନ୍ତୁ ଆଜି ବି ସେଇଆ ହେଇଥିଲା ତାଙ୍କ ପାଇଁ ଯେତେବେଳେ ୱେଟ୍
ନିହାତି ବର୍ତ୍ତମାନ କ୍ଷେତ୍ରରେ ଏଭଳି ଗୋଟିଏ ଯେମିତି କୁହାଯାଏ ଆଚିଭମେଣ୍ଟ ଇଏ ଫୋଗଟଙ୍କର, କିନ୍ତୁ ଏଇ କ୍ଷେତ୍ରରେ ଆସି ଯେତେବେଳେ ସେ ନିରାଶ ହେଉଛନ୍ତି, ଅଯୋଗ୍ୟ ବିବେଚିତ ହେଉଛନ୍ତି, ତାକୁ ସହଜରେ ଗ୍ରହଣ କରିପାରିଲେ ନାହିଁ ଫୋଗଟ, ସେଥିପାଇଁ ଅସୁସ୍ଥ ହେଲେ।
ବିଲକୁଲ ଏଇ କଥା ହିଁ କୁହାଯାଇ ପାରିବ ତାଙ୍କ ପାଇଁ। ଦେଖନ୍ତୁ, ଆମେ ଯୋଉମାନେ ଭାବିଥିଲେ ଗତକାଲି ରାତିରୁ ଯେ ଯାହୁ ବିଭିନ୍ନ ଭିନେଶ ଫୋଗଟ ଗୋଲ୍ଡ ନହେଲେ ସିଲଭର ପାଇବେ, ଆମକୁ ଏତେ କଷ୍ଟ ଲାଗୁଛି, ଜଣେ ଆଥଲେଟ୍ ହିସାବରେ, ଜଣେ ଅଲମ୍ପିଆନ ହିସାବରେ, ଯିଏ ଏତେ ସଂଘର୍ଷ କରିକି, ଏତେ ପରିଶ୍ରମ କରିକି ଏତେ ବାଟ ଆସିଛି, ତାକୁ ତ ବଡ ଝଟକା ଲାଗିବ। ଆପଣ ଜାଣନ୍ତି, ଯୋଉମାନେ ରେସଲର ଥାନ୍ତି ସେମାନେ ବହୁତ ପରିଶ୍ରମ କରନ୍ତି। ତାଙ୍କୁ ରାତି 3ଟା 4ଟାରୁ ଉଠିବାକୁ ପଡେ ଏବଂ ମୂଳରୁ ହିଁ ଯେତେବେଳେ ସେ ସଂଘର୍ଷ କରିବା ଆରମ୍ଭ କଲେ ଭିନେଶ ଫୋଗଟ, ଆପଣ ଜାଣିଛନ୍ତି ରାତି 3ଟାରୁ ସେ ଉଠୁଥିଲେ, ରାତି 3ଟାରୁ ତାଙ୍କୁ ପରିଶ୍ରମ କରିବା ପାଇଁ ପଡୁଥିଲା। ତାଙ୍କର ସ୍କୁଲ ଥିଲା, କଲେଜ ଥିଲା, ତା ପାଇଁ ସେ ଅଲଗା ଟାଇମ ଦଉଥିଲେ ଏବଂ ଖାସ କରିକି ଅଲିମ୍ପିକ୍ସ ତାଙ୍କ ପାଇଁ ଗୋଟେ ବଡ ଡ୍ରିମ୍ ଥିଲା। ଦୁଇ ଦୁଇଟି ଅଲିମ୍ପିକ୍ସରେ ସେ ଝଟକା ଖାଇଲା ପରେ ଏଥରକ ଅଲିମ୍ପିକ୍ସରେ ଏତେ ପରିଶ୍ରମ କରିକି ଆଗକୁ ଆସିଥିଲେ, କିନ୍ତୁ ଏଇ ପଦକରୁ ଗୋଟେ ପାଦ ଦୂରରେ ଥିଲେ ସେ। ଆପଣ କହିପାରିବେ ପଦକ ପାଇସାରିଥିଲେ କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ଔପଚାରିକ କେବଳ ଘୋଷଣା ହିଁ ଅପେକ୍ଷା ଥିଲା ମଇଦାନକୁ ଓହ୍ଲାଇ ସାରିଲା ପରେ, କିନ୍ତୁ ଏହି ଜାଗାରେ ଆସିକି ଯଦି ଆପଣଙ୍କୁ ପଦକ ନ ମିଳୁଛି, ଏ ଗୋଟେ ବଡ ଝଟକା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ନାହିଁ ଯାହା ଖବର ରହୁଛି, କିନ୍ତୁ ଔପଚାରିକ ଭାବରେ ତାଙ୍କର ଦେହ କେମିତି ଅଛି ଅଫିସିଆଲି କିଛି କୁହାଯାଏ ନାହିଁ, କିନ୍ତୁ କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଭିନେଶ ଫୋଗଟ ବି ଅସୁସ୍ଥ।
ପ୍ରଧାନମନ୍ତ୍ରୀ ମୋଦି ପିଟି ଉଷାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବାବଦରେ ଅପିଲ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ସୁପାରିଶ କରାଯିବ ବୋଲି କହିଛନ୍ତି। ବହୁତ ବହୁତ ଧନ୍ୟବାଦ ମୋ ସହିତ ରହିଥିବାରୁ ପ୍ରବୀଣ ସାହୁ, ମୋ ସହଯୋଗୀ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ କୁହାଯାଉଛି 2016ର ରିଓ ଅଲିମ୍ପିକ୍ସରେ ପ୍ରି କ୍ୱାର୍ଟର ଫାଇନାଲ ପର୍ଯ୍ୟନ୍ତ ଯାଇଥିଲେ। ବର୍ତ୍ତମାନ କ୍ଷେତ୍ରରେ 2020 ଟୋକିଓ ଅଲିମ୍ପିକ୍ସରେ ମଧ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ, କିନ୍ତୁ 2024 ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ଫାଇନାଲରେ ପହଞ୍ଚିଥିଲେ, କିନ୍ତୁ କେବଳ ଓଜନ ସମସ୍ୟା ପାଇଁ ସେ ଅଯୋଗ୍ୟ ବିବେଚିତ ହୋଇଛନ୍ତି ଏବଂ ଯାହାକୁ ଶୁଣି ସେ ସହଜରେ ଗ୍ରହଣ କରିପାରିନାହାନ୍ତି। ଡିହାଇଡ୍ରେସନ ହୋଇ ଅସୁସ୍ଥ ହୋଇଛନ୍ତି ବର୍ତ୍ତମାନ ବିନେଶ ଫୋଗଟ।